ନମସ୍କାର। ଭାରତୀୟ ରାଜନୀତିର ଛକାପଞ୍ଝା, କ୍ଷମତାର ଅସଲ ଖେଳ ଏବଂ ଗୋଟେ ପରିବାରର ବିଶାଳ ଉତ୍ତରାଧିକାର, ଏସବୁ ଭିତରେ ଜଣେ ବ୍ୟକ୍ତି ଯିଏ ବାରମ୍ବାର ନିନ୍ଦିତ ହୋଇଛନ୍ତି, ସମାଲୋଚନା ଶୁଣିଛନ୍ତି, ଉଠିଛନ୍ତି, ପଡ଼ିଛନ୍ତି ଆଉ ପୁଣି ଥରେ ନୂଆ ଉର୍ଜ୍ଜା ସହିତ ଛିଡ଼ା ବି ହୋଇଛନ୍ତି। ଆଜି ଆମେ ଆଲୋଚନା କରୁଛୁ ଦେଶର ପାୱାରଫୁଲ୍ ବିରୋଧୀ ଦଳ ନେତା ତଥା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ବିଷୟରେ। ଆଜି ତାଙ୍କୁ 56 ବର୍ଷ ବୟସ ପୂରିଛି। ନିଜର ଦୀର୍ଘ 2 ଦଶନ୍ଧିର ରାଜନୈତିକ ଯାତ୍ରା ମଧ୍ୟରେ ସେ ଅନେକ ଘାତ ପ୍ରତିଘାତ ଏବଂ ଆହ୍ୱାନର ମଧ୍ୟ ସାମ୍ନା କରିଛନ୍ତି। କେବେ ରାଜନୈତିକ ମଞ୍ଚରେ ତାଙ୍କୁ ପପ୍ପୁ ବୋଲି ସମାଲୋଚନା ବି କରାଯାଇଛି ତ କେବେ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ସେ କୋଟି କୋଟି ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ଆଜି ତାଙ୍କର 56ତମ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କର ଏହି ରୋଚକ ସଂଘର୍ଷପୂର୍ଣ୍ଣ ଜୀବନୀ କାହାଣୀ। 19 ଜୁନ୍ 1970, ଦେଶର ରାଜଧାନୀ ନୂଆଦିଲ୍ଲୀର ଏକ ପ୍ରସିଦ୍ଧ ପରିବାରରେ ଜନ୍ମଗ୍ରହଣ କରନ୍ତି ରାହୁଲ ଗାନ୍ଧୀ। ବାପା ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ମା ସୋନିଆ ଗାନ୍ଧୀଙ୍କର ସେ ଥିଲେ ପ୍ରଥମ ସନ୍ତାନ। ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଥିଲେ ଦେଶର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ। କିନ୍ତୁ ଏହି ପାୱାରଫୁଲ୍ ପରିବାରର ଉତ୍ତରାଧିକାରୀ ହେବା ତାଙ୍କ ପାଇଁ ଏତେ ସହଜ ନଥିଲା। ପିଲାଦିନେ ହିଁ ରାହୁଲ ନିଜ ଜୀବନର ଦୁଇଟି ବଡ଼ ଟ୍ରାଜେଡିକୁ ସାମ୍ନା କରିଥିଲେ। 1984 ମସିହା ନିଜର ଅତି ପ୍ରିୟ ଜେଜେମା ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କରିଦିଆଯାଏ ଏବଂ ପରେ 1991 ମସିହାରେ ପିତା ରାଜୀବ ଗାନ୍ଧୀଙ୍କୁ ଏକ ଆତଙ୍କବାଦୀ ଆକ୍ରମଣରେ ହରାଇବା ତାଙ୍କ କଅଁଳ ମନ ପାଇଁ ଏକ ଅତି ବଡ଼ ଧକ୍କା ଥିଲା। ସୁରକ୍ଷା କାରଣରୁ ତାଙ୍କୁ ନିଜ ସ୍କୁଲ ଛାଡ଼ିବାକୁ ପଡ଼େ ଏବଂ ତାଙ୍କର ପାଠପଢ଼ା କଡ଼ା ସୁରକ୍ଷା ମଧ୍ୟରେ ଘରେ ହିଁ ହୁଏ। ଆଉ ପରବର୍ତ୍ତୀ ସମୟରେ ସେ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟି ଏବଂ ରୋଲିନ୍ସ କଲେଜ ତଥା ବ୍ରିଟେନର ପ୍ରସିଦ୍ଧ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ନିଜର ଉଚ୍ଚଶିକ୍ଷା ସମ୍ପନ୍ନ କରନ୍ତି। ସୁରକ୍ଷା ଜନିତ ଆଶଙ୍କା ଯୋଗୁଁ ନିଜର ଅସଲ ପରିଚୟ ଲୁଚାଇ ସେ ରାଉଲ ଭିନ୍ସି ନାଁରେ ସେଠାରେ ଅଧ୍ୟୟନ ବି କରିଥିଲେ। ପାଠପଢ଼ା ଶେଷ ହେବା ପରେ ବିଦେଶରେ ଏକ ମ୍ୟାନେଜମେଣ୍ଟ କନସଲ୍ଟିଂ ଫାର୍ମରେ ସେ ନିଜର ବୃତ୍ତିଗତ ଜୀବନ ମଧ୍ୟ ଆରମ୍ଭ କରନ୍ତି। ମାତ୍ର ଦେଶର ସେବା ଏବଂ ପରିବାରର ରାଜନୈତିକ ଉତ୍ତରାଧିକାର ତାଙ୍କୁ ବେଶୀ ଦିନ ବିଦେଶରେ ରଖିପାରେ ନାହିଁ। 2004 ମସିହା ରାହୁଲ ଗାନ୍ଧୀ ସକ୍ରିୟ ରାଜନୀତିରେ ପାଦ ଥାପନ୍ତି। ବାପାଙ୍କ ପାରମ୍ପରିକ ଆସନ ଉତ୍ତରପ୍ରଦେଶର ଆମେଠିରୁ ବିପୁଳ ଭୋଟରେ ବିଜୟୀ ହୋଇ ସେ ପ୍ରଥମ ଥର ଲାଗି ସଂସଦରେ ପହଞ୍ଚନ୍ତି। ପ୍ରଥମେ ସେ ଭାରତୀୟ ଜାତୀୟ ଛାତ୍ର ସଂଗଠନ ଏବଂ ଯୁବ କଂଗ୍ରେସର ଦାୟିତ୍ୱ ନେଇ ସଂଗଠନରେ ଯୁବକମାନଙ୍କୁ ସୁଯୋଗ ଦେବାର ଏକ ନୂଆ ପ୍ରୟାସ କରନ୍ତି। ନିଜର ପରିଶ୍ରମ ବଳରେ ସେ 2013ରେ ଦଳର ଉପାଧ୍ୟକ୍ଷ ହୁଅନ୍ତି ଏବଂ 2017 ମସିହାରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଗ୍ରହଣ କରନ୍ତି। ହେଲେ ସମୟ ସବୁବେଳେ ସମାନ ନଥାଏ। 2014 ଏବଂ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ତାଙ୍କ ନେତୃତ୍ୱ ଉପରେ ଛିଡ଼ା କରିଦିଏ ଏକ ବିରାଟ ପ୍ରଶ୍ନବାଚୀ। ନିଜ ପାରମ୍ପରିକ ଆସନ ଆମେଠିରୁ 2019ରେ ପରାଜୟର ସାମ୍ନା କରିବାକୁ ପଡ଼େ ରାହୁଲ ଗାନ୍ଧୀଙ୍କୁ, ଯାହା ତାଙ୍କ ପାଇଁ ଏକ ବ୍ୟକ୍ତିଗତ ପରାଜୟ ଥିଲା। ନୈତିକତା ଦୃଷ୍ଟିରୁ ସେ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦିଅନ୍ତି। ସେହି ସମୟ ଥିଲା ରାହୁଲଙ୍କ ରାଜନୈତିକ କ୍ୟାରିୟରର ସବୁଠାରୁ ସଂଘର୍ଷମୟ ସମୟ, ଯେତେବେଳେ ସମାଲୋଚକମାନେ ଧରି ନେଇଥିଲେ ଯେ ରାହୁଲଙ୍କ ପଲିଟିକାଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଠିକ୍ ସେତେବେଳେ ସେ ପୁରା ନୂଆ ଅବତାରରେ ସାମ୍ନାକୁ ଆସନ୍ତି। ସେପ୍ଟେମ୍ବର 2022 ଆରମ୍ଭ ହୁଏ ତାଙ୍କର ଐତିହାସିକ ଭାରତ ଯୋଡ଼ ଯାତ୍ରା। ଦକ୍ଷିଣର କନ୍ୟାକୁମାରୀରୁ ଆରମ୍ଭ ହୁଏ ଏବଂ ଉତ୍ତରର କାଶ୍ମୀର ପର୍ଯ୍ୟନ୍ତ ପ୍ରାୟ 4000 କିଲୋମିଟର ପଦଯାତ୍ରା କରି ସେ ସାରା ଦେଶକୁ ଏକଜୁଟ କରିବାର ପ୍ରୟାସ କରନ୍ତି। ରାସ୍ତାରେ ସାଧାରଣ ଲୋକ, କୃଷକ, ଶ୍ରମିକ, ଯୁବକ ଏବଂ ମହିଳାଙ୍କ ସହିତ ମିଶିବା, ବର୍ଷା, ଶୀତ, ଖରାକୁ ଖାତିର ନକରି ଧଳା ଟି ସାର୍ଟଟିଏ ପିନ୍ଧି ନିରନ୍ତର ଚାଲିବା ତାଙ୍କର ଏହି ଛବିକୁ ସମ୍ପୂର୍ଣ୍ଣ ବଦଳାଇ ଦିଏ। ଏହି ଯାତ୍ରା ପ୍ରମାଣିତ କରିଦିଏ ଯେ ରାହୁଲଙ୍କ ଭିତରେ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଏକ ଅଦ୍ଭୁତ କ୍ଷମତା ଅଛି। ପରେ ପରେ ସେ ପୂର୍ବ ଭାରତରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପୂର୍ଣ୍ଣ କରନ୍ତି। ଆଉ ଏହି ସଂଘର୍ଷ ଭିତରେ 2023ର ଏକ ମାନହାନି ମାମଲାରେ ତାଙ୍କର ସଂସଦର ସଦସ୍ୟତା ରଦ୍ଦ ହେବା ଦେଶର ରାଜନୀତିରେ ଏକ ବଡ଼ ହଲଚଲ ବି ସୃଷ୍ଟି କରେ। ହେଲେ କୁହାଯାଏ ନା, हार कर जीतने वाले को बाजीगर कहते हैं। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଆଇନଗତ ବିଜୟ ହାସଲ କରି ସେ ପୁଣି ସଂସଦକୁ ଫେରନ୍ତି। 2024 ଲୋକସଭା ନିର୍ବାଚନରେ ତାଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏକ ବଡ଼ ଶକ୍ତି ଭାବରେ ଉଭା ହୁଏ। କଂଗ୍ରେସ ନିଜର ହଜିଯାଇଥିବା ସ୍ଥିତି ସୁଧାରିବା ସହିତ ରାହୁଲ ଗାନ୍ଧୀ ନିଜେ ଉଭୟ ରାୟବରେଲି ଏବଂ ୱାୟନାଡରୁ ବିପୁଳ ଭୋଟରେ ବିଜୟୀ ହୋଇ ପ୍ରମାଣ କରିଦିଅନ୍ତି ଯେ ସେ ଖାଲି ଗାନ୍ଧୀ ପରିବାର ନାଁରେ ନୁହେଁ, ବରଂ ଜଣେ ଲୋକଙ୍କ ହୃଦୟକୁ ଛୁଇଁଥିବା ଜନନେତା। ଏବେ ସେ ଲୋକସଭାରେ ବିରୋଧୀ ଦଳର ନେତା ଭାବରେ ସ୍ୱର ଉଠାଉଛନ୍ତି। ଦେଶର ବିଭିନ୍ନ ସମସ୍ୟାକୁ ସଂସଦରେ ଶାଣିତ ଢଙ୍ଗରେ ମଧ୍ୟ ଉପସ୍ଥାପନ କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଜୀବନୀ ଶିଖାଉଛି ଯେ ରାଜନୀତିରେ ସଫଳତା କେବଳ ଉତ୍ତରାଧିକାରୀ ସୂତ୍ରରେ ମିଳିଯାଏ ନାହିଁ, ଏଥିପାଇଁ ତ୍ୟାଗ, ଅଦମ୍ୟ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମର ବି ଆବଶ୍ୟକତା ଥାଏ। ଏଭଳି କିଛି ରୋଚକ କାହାଣୀ ଜାଣିବା ପାଇଁ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।